ଦେଶରେ ଚାରି ପ୍ରକାର କରୋନା ଭୂତାଣୁ ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ଭୂତାଣୁର ପ୍ରକାରକୁ ନେଇ ଚାଲିଛି ପରୀକ୍ଷା। କରୋନା ଭୂତାଣୁ ବାୟୁରେ ମଧ୍ୟ ସଂକ୍ରମଣ ହୋଇପାରେ। ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ଚିନ୍ତା କରିବାର କିଛି ନାହିଁ। ଅଧିକ ସଂଖ୍ୟାରେ ନମୁନା ପରୀକ୍ଷା ହେଉଥିବାରୁ ଏହି ସଂଖ୍ୟା ବୃଦ୍ଧି ପାଇଛି। ତେବେ କମ୍ ସମୟରେ ଅଧିକ ସଂଖ୍ୟକ ନମୁନା ପରୀକ୍ଷା କରିବା ସହିତ କମ୍ ଖର୍ଚ୍ଚରେ ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ 5000 ଓ ପରେ ଅଧିକ 20,000 କିଟ୍ ଜରିଆରେ ପରୀକ୍ଷା କରାଯିବ। ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ଗଞ୍ଜାମ ଓ କଟକ ରହିଛି ଫୋକସ୍ରେ। ତେବେ ସବୁଠୁ ବଡ଼ କଥା ହେଲା, ଦେଶରେ ଚାରି ପ୍ରକାରର କରୋନା ଭୂତାଣୁ ଚିହ୍ନଟ ହୋଇଛନ୍ତି। ତାମିଲନାଡୁ ଓ ମହାରାଷ୍ଟ୍ରରୁ ଚିହ୍ନଟ ଭୂତାଣୁଙ୍କ ଲକ୍ଷଣ ଅନ୍ୟ ରାଜ୍ୟ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ। ଉଭୟ ରାଜ୍ୟର ଫେରନ୍ତା ଆମ ରାଜ୍ୟରୁ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ସମସ୍ତ ଚାରି ପ୍ରକାର ଭୂତାଣୁ ଥିବା ଆଶଙ୍କା କରାଯାଉଛି। ଏନେଇ ଅଧିକ ପରୀକ୍ଷା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ର ନିର୍ଦ୍ଦେଶକ।
କରୋନା ଭାଇରସର ପାର୍ଟିକଲ ଗୁଡ଼ା ଟିକେ ସାଇଜ୍ଟା ଟିକେ ବଡ଼, ମାନେ ସେଟା ତ କହିଲେ କେତେ ତାଙ୍କର ଯେଉଁ ମାଇକ୍ରନ୍ ହିସାବରେ ଟିକେ ସାଇଜ୍ଟା ବଡ଼। ଏୟାରରେ ସେଟା ଟ୍ରାନ୍ସମିସନ୍ ହେଇପାରେ ନା। ସେଟା ସେତେବେଳେ ଯେଉଁ ବଡ଼ ପାର୍ଟିକଲ ଅଛି, ସେତେବେଳେ ସେଟା ସର୍ଫେସ୍ ଏରିଆରେ ପଡ଼ିଯାଏ। କିନ୍ତୁ ଏବେ କାଲି ଯେଉଁ ଗୋଟେ ଷ୍ଟଡି ଆସିଛି, ସେମାନେ କହିଛନ୍ତି ଯେ ଏଟାର ସ୍ମଲର ପାର୍ଟିକଲ ଗୁଡ଼ା ଏୟାରବୋର୍ନ ହେଇପାରିବ।
କରୋନା ଭୂତାଣୁର ଆକାର ବଡ଼ ଓ ଭାରୀ। ଏହା ସାଧାରଣତଃ ନିମ୍ନ ଭାଗରେ ରହିଥାଏ ଏବଂ ବାୟୁରେ ଅଧିକ ସମୟ ରହିପାରେ ନାହିଁ। କରୋନା ଭୂତାଣୁର ଲକ୍ଷଣ ନେଇ ପୂର୍ବରୁ ଏଭଳି ସୂଚନା ମିଳିଥିଲା। ତେବେ ବର୍ତ୍ତମାନ ଭୂତାଣୁର ଲକ୍ଷଣରେ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଏହା ବାୟୁରେ ମଧ୍ୟ ସଂକ୍ରମଣ କରିପାରେ। ଏଥିପାଇଁ ଆବଦ୍ଧ କୋଠରୀରେ ନ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଖୋଲା ସ୍ଥାନରେ ରହିବା ଓ ଦୂରତା ରକ୍ଷା କଲେ ବାୟୁ ସଂକ୍ରମଣ ସମ୍ଭବପର ନୁହେଁ ବୋଲି ମତ ଦେଇଛନ୍ତି କିମ୍ସର ପ୍ରୋ ଭାଇସ୍ ଚାନ୍ସେଲର।
1000 ପାର୍ଟିକଲ ଭାଇରସ୍ ଦରକାର ଗୋଟେ ଏମ୍ଏଲ୍ରେ, ସେତିକି ହେଲେ ଆପଣଙ୍କୁ ସଂକ୍ରମଣ ହେବ। ଆପଣ ଯଦି କଥା କହୁଛନ୍ତି, ଆବାଉଟ୍ 20 ପାର୍ଟିକଲ ଯାଉଛି। ଖାସିବେ ବା ଛିଙ୍କିବେ, 2 ମିଲିୟନ ପାର୍ଟିକଲ ଯିବ। ଆଉ ଆପଣ ଯଦି 1 ମିଟର ବା 1.5 ମିଟର ଦୂରରେ ରହିବେ, ଇଏ ଟ୍ରାନ୍ସମିସନ୍ କମ୍ ହେଇଯିବ। ତେଣୁକରି ସେ ଯେଉଁ ଆଶଙ୍କା, ସେଟା ଏତେ ଷ୍ଟ୍ରଙ୍ଗ ନୁହଁ। ସୋ ଏସେନ୍ସିଆଲି ଆପଣ ୱେଲ୍ ଭେଣ୍ଟିଲେଟେଡ଼ ପ୍ଲେସ୍, ଓପନ୍ ଜାଗାରେ ଯଦି ରହିବେ, ବାୟୁ ସଂକ୍ରମଣ ହେବ ନାହିଁ। ଯଦି କ୍ଲୋଜ୍ ଡୋରରେ ରହିଲେ, ରାଇଟ୍, ଆଉ ଇନଫେକ୍ଟେଡ଼ ପର୍ସନ୍ ଅଛନ୍ତି କ୍ୱାରେଣ୍ଟାଇନ୍ରେ, ସେତେବେଳେ ବାୟୁ ସଂକ୍ରମଣ ହେବାର ଚାନ୍ସଟା ବେଶୀ।
କରୋନା ଭୂତାଣୁ ବାୟୁ ସଂକ୍ରମଣ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ଦେଇନାହିଁ। ଏନେଇ ଡବ୍ଲ୍ୟୁଏଚ୍ଓର ନିଷ୍ପତ୍ତି ଓ ଆଇସିଏମ୍ଆର୍ର ଅନୁମତି ପରେ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହିତ ସତ୍ୟଧର ରାଜଗୁରୁ, ନନ୍ଦିଘୋଷ ଟିଭି।